ଚୋରିର ତ ଉପଦ୍ରବ ବହୁତ ବଢ଼ିଗଲାଣି ସାଲେପୁରରେ ଏବେ। ପ୍ରଥମେ ଗୋଟେ ମାସ ତଳେ ଘରର ସିଡ଼ି ଘର କବାଟକୁ କିଏ ଧକ୍କା ମାରି ଖୋଲି ଦେଇଥିଲା। ଆମେ ଟିକେ ଅଣଦେଖା କଲୁ, କିଛି କେହି ନେଇନଥିଲେ, କିନ୍ତୁ ଧକ୍କା ମାରିକି ଫୋର୍ସଫୁଲି ସିଡ଼ି ଘର କବାଟଟାକୁ ଖୋଲି ଦେଇଛନ୍ତି। ତାର ଠିକ୍ ଗୋଟେ ମାସ ଯାଇନି, ଆଜି ଯେତେବେଳେ ପୂଜକ ଆସିଛନ୍ତି, ଆମ ଘରର ଡୋମେଷ୍ଟିକ୍ ମନ୍ଦିର ପୂଜକ ଆସି ଦେଖିଲା ବେଳକୁ ସବୁ ଜିନିଷ, ମାଆଙ୍କର ବିଗ୍ରହ ଅଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ପ୍ରତିମୂର୍ତ୍ତି ସେଠି ସବୁ ଥିଲା, ଆମର ରୂପାର ମକୁଟ ସବୁ ଥିଲା, ଚାରିଟା ଚେନ୍, ମାଆଙ୍କର ଚକ୍ଷୁ ଆଉ ତାଙ୍କର ନାସିକାରେ ବି ରୂପା ଥିଲା। ସବୁ ଜିନିଷକୁ ଉପଦ୍ରବ କରି ସବୁ ଛିନଛତ୍ର କରି ତଳେ ସବୁ ତାଙ୍କ ବସ୍ତ୍ର ସବୁ ପକେଇ ସମ୍ପୂର୍ଣ୍ଣ ରୂପେ ସବୁ କୌଣସି ଜିନିଷ ଆଉ ଠାକୁର ଘରେ ନାହିଁ।
ଏମିତି କେତେଟା ଘର ଏଠୁ ଆପଣଙ୍କର କଲୋନୀ?
ମୁଁ ଯାହା ଶୁଣୁଛି ତ ଚାରିଟା ପାଞ୍ଚଟା ଘରେ ପଶିଛନ୍ତି।
ପୋଲିସକୁ ଜଣେଇଛନ୍ତି?
ନାଇଁ, ପୋଲିସକୁ ତ ଏବେ ଆମେ ଜାଣିବାକୁ ପାଇଲୁ, ଏବେ ଯାଉଛୁ, ଇମିଡ଼ିଏଟଲି ଏଫଆଇଆରଟା ଦବୁ। ବହୁତ ଉପଦ୍ରବ ବଢ଼ିଗଲାଣି। ଆଉ ତାପରେ ଆଗରୁ ଗୋଟେ ଟୁ ହ୍ୱିଲର ପାଟ୍ରୋଲିଂ ବୁଲୁଥିଲା ଆଗରୁ 3-4 ବର୍ଷ ତଳେ, ଆମର ଏଇ କଲୋନୀରେ ବି ଦୁଇଥର ଆସି ପାଟ୍ରୋଲିଂ କରେ। ଏବେ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି, କୌଣସି ପାଟ୍ରୋଲିଂ ନାହିଁ, କିଛି ନାହିଁ। ତ ଆମେ ପୁରା ଅତିଷ୍ଠ ହେଇଗଲୁଣୁ। ଏଇସବୁ ଜିନିଷ ସଦାବେଳେ ଆମେ ଦେଖୁଛୁ। ଇଭିନ୍ ବର୍ଷକୁ ବୋଧେ ଚାରି ପାଞ୍ଚ ଥର, ଛଅ ଥର ଆମର ଏଇ କଲୋନୀରେ ଚୋରି ହେଉଛି ବିଭିନ୍ନ ପ୍ରକାରର। ତ ସେ କେତେବେଳେ ଘରେ ବି ପଶିକି ଆମ ଉପରେ।
କଣ ଆଶା ରଖିବେ ମୋ ପାଖକୁ?
ପୋଲିସ ଠାରୁ ଏଇ ଆଶା ରଖିବୁ, ନିୟମିତ ପାଟ୍ରୋଲିଂ କରନ୍ତୁ ଆପଣ। ନିହାତି ଏ ଆମର କଲୋନୀ ଲେନ୍ରେ ଦୁଇ ତିନି ଥର ପାଟ୍ରୋଲିଂ କରିବା ଦରକାର। ଆଟଲିଷ୍ଟ ଗୋଟେ ଟୁ ହ୍ୱିଲର ପାଟ୍ରୋଲିଂଟା ଆବଶ୍ୟକ ଅଛି।